ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ଯେଉଁ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ୱନନ୍ତି ଦିବେଇ ସ୍ତୈବେଇ, ବେଦେ ସାଙ୍ଗ କ୍ରମୋପନିଷଦେ ଗାୟନ୍ତି ଜନସମଗା, ଧ୍ୟାନାରବସ୍ତି ତଦ୍ଗତ ମନସା ପଶନ୍ତି ଯେଉଁ ଯୋଗିନୋ, ଯସ୍ୟାନ୍ତନ ବିଦୁ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ବନ୍ଦଇ ଅଲେଖ ବ୍ରହ୍ମ ମହାଶୂନ୍ୟ ସ୍ଥିତି ପରମ ବ୍ରହ୍ମ ସ୍ୱାମୀ ପାଦେ ସର୍ବେ ଖଟିଛନ୍ତି ସେହି ପାଦେ ଯେ, ଚିତ୍ତ ମୋର ରହୁ ଅପ୍ରମାଦେ ଯେ। ଆଜ୍ଞା, ସେ ପାଦର ମହିମା ଯେ ଦେବେ ଅଗୋଚର, ବର୍ଣ୍ଣି ନ ପାରିଲେ ସରସ୍ୱତୀ ନିରାକାର ମୋହ ଛାର ଯେ, ମୋହ ଛାର ଯେ, କାହିଁ କରିପାରିବେ ଗୋଚର ଯେ। ଆଜ୍ଞା, ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ, ନିଗମ ପଥକୁ ଗମି ନ ପାରିଲେ ସେହି ବଣା ହେଲେ ଯେ, ବଣା ହେଲେ ଯେ, ମାୟା ମୋହେ ପଡ଼ି ଭ୍ରମି ଗଲେ ଯେ। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ 14 ବ୍ରହ୍ମାଣ୍ଡ, ସ୍ୱର୍ଗ ମର୍ତ୍ତ ପାତାଳ ଏ ପୃଥ୍ୱୀ ନବଖଣ୍ଡ, ଇନ୍ଦ୍ର ଆଦି ଯେ, ଇନ୍ଦ୍ର ଆଦି ଯେ, ବୃହସ୍ପତି ସକଳ ବାରାଦି ଯେ, 33 କୋଟି ଦେବତା 56 କୋଟି ଜୀବ, ଲୋଡ଼ି କେହି ନ ପାରିଲେ ଅଲେଖଙ୍କ ଠାବ। ସେ ଅଲେଖ ଯେ, ସେ ଅଲେଖ ଯେ, 21 ପୁରେ ବା ନାଟେକ ଯେ, ସେ ଅଲେଖ ପଦ୍ମପାଦେ ପଶୁଛି ଶରଣ, ସେ ଅଲେଖ ପଦ୍ମପାଦେ ପଶୁଛି ଶରଣ, ବୋଲେ ଶ୍ୟାମ ଘନ ନହୁ ଜନମ ମରଣ, ଦୟା ବହ ଯେ, ଦୟା ବହ ଯେ, ଭକତଙ୍କୁ ପାଦ ତଳେ ଥୁଅ ଯେ। ଅଲେଖ ମହିମା ଶରଣ। ମୁଁ ଶ୍ରୀ ଭ୍ରମରବର ରାଉତ, ଢେଙ୍କାନାଳ ଜିଲ୍ଲା ବଦାଳ ଗ୍ରାମରେ ମୋର ଘର। 1950 ମସିହାରେ ଜନ୍ମଗ୍ରହଣ କରିଥିଲି। 1970 ମସିହାରେ ରାମାନନ୍ଦୀ ଦୀକ୍ଷା ଗ୍ରହଣ କରିଥିଲି। ସପ୍ତଶଯ୍ୟାରୁ ବାବା କାହ୍ନୁ ବାବା ଆମକୁ ଦେଖା ଦେଇଥିଲେ। ସେ କହିଲେ, ବାବା ଦେଖ, ଭ୍ରମର ବାବା ଦେଖ, ତୁମେ କର୍ମକାଣ୍ଡ ଯାହା କଥା କର, କିନ୍ତୁ ଗୀତା, ଭାଗବତ, ରାମାୟଣ ଯେକୌଣସି ଶାସ୍ତ୍ର ବହି ପଢ଼ିବ, ଅସୁବିଧା କିଛି ନାହିଁ। ସେଇଦିନ ଠାରୁ ବର୍ତ୍ତମାନ ସୁଦ୍ଧା ମୁଁ ଉଣା ଅଧିକେ କିଛି ବହି ପଢ଼ି ଆସୁଛି। ଏବଂ ସଗୁଣ ନିର୍ଗୁଣ ଉପାସକ ଲେଖା ଅଛି, ତେଣୁ ନିର୍ଗୁଣ ଉପାସକଟାକୁ ଶ୍ରେଷ୍ଠ ବୋଲି ଦିଆହେଇଛି। ତେଣୁ ସେ ଯେଉଁ ଯାହା କିଛି ପଢ଼ିଥିଲି ସେ ବାରେ କିଛି କହୁଛି, ମୋର ଦୋଷ ଦେଲେ କ୍ଷମା କରିବେ। ତଡ଼ାଗ ନଦୀ ହ୍ରଦ ସେ ଜଳ ଘେନଇ ମାନସ, ମହାସମୁଦ୍ର ଲୁଣି ଜଳ ଲଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମକାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ, ବ୍ରହ୍ମଦରସୀ ଯେ ବ୍ରାହ୍ମଣ ଅକଳ ସେ ଲଭେ ଏଥି ପୁଣ୍ୟ। ତେଣୁ ଯେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ। ଏଣୁ ବ୍ରହ୍ମ ଉପାସକ ଯିଏ, ସେ ବ୍ରହ୍ମ ଉପାସନା କରିବ, ସେ କୌଣସି ମୂର୍ତ୍ତି ପୂଜା କରିବ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, ଆନେ ହୋଇ ନିଜ ପ୍ରକୃତିରେ ବଶୀଭୂତ, ବିଷୟ କାମନା ବଶେ ହୋଇଣ ମୋହିତ, କ୍ଷୁଦ୍ରକ୍ଷତ ଦେବତାଙ୍କୁ ପୂଜନ୍ତି ଯତନେ, ସଂସାର ବିଶ୍ୱ ସୁଖ ଲଭିବା କାରଣେ। ଚତୁର୍ବିଧା ଭଜନ୍ତା ମାଂ ଜନା ସୁକୃତିନ ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତ ସର୍ବ। ଆର୍ତ ଜିଜ୍ଞାସୁ ଅର୍ଥପ୍ରାପ୍ତି ସକାମୀ ଏମାନେ ଅଟନ୍ତି, ଜ୍ଞାନୀ ଯେ ନିଷ୍କାମୀ ଅଟଇ, ମୋ ପ୍ରିୟ ଏହି ଶ୍ରେଷ୍ଠ ହୋଇ, ଅପ୍ରିୟ ମୋ ସକାମ ଜ୍ଞାନ, ଅର୍ଜୁନ ଏହା ଭଲେ ଜାଣ। ଆର୍ତରେ ଗଜ ଡାକ ଦେଲା, ଉଦ୍ଧବେ ଜିଜ୍ଞାସା ବଳିଲା, ଶୁକସନ ପକୁଛି ପୋଛେ ଜ୍ଞାନ, ସୁଦାମା କଲା ଅର୍ଥମନ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟନ୍ତେ, ବାସୁଦେବ ସର୍ବମିତ ସମାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ଜନ୍ମାନ୍ତରେ ଜ୍ଞାନ ଲଭଇ ବଳେ ମରେ, ଜଗତ ବାସୁଦେବମୟ ଏ ଜ୍ଞାନ ହୋଇଲେ ଉଦୟ, ଏ ଅଟେ ମହାତ୍ମା ଦୁର୍ଲଭ, ବହୁତ ପୁଣ୍ୟ ତାର ଲାଭ। ଜଗତ ମହରି ହରିମୟ ଜଗତ, ଭଗବାନ ଚାରିଆଡ଼େ ବିରାଜମାନ କରିଛନ୍ତି। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରಂ, ସ୍ଥାବର ଜଙ୍ଗମ କୀଟ ଯେ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନ ସର୍ବ। ଗୀତାର ଅଷ୍ଟମ ଅଧ୍ୟାୟ 20 ନମ୍ବର ଲେଖା ଅଛି, ଏହି ଅବ୍ୟକ୍ତ ଠାରୁ ପୁଣି ଅଛଇ ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ, ପୁଣି ପୁଣି ନାଶ ଗଲେ ସର୍ବଭୂତ, ଏ ଅବ୍ୟକ୍ତ ନାଶ ହୁଏ ନାହିଁ କଦାଚିତ। କୃଷ୍ଣ ହେଉଛନ୍ତି ନିଜେ ଅବ୍ୟକ୍ତ। ସେ କହିଲେ ମୋ ଉପରେ ଆଉ ଜଣେ, ମାନେ ସେ କହିଲେ, ଏଣୁ ସେ ହେଉଛି ସନାତନ। ସନାତନ।
ଆଗରୁ ସେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ ସନାତନ। ମନ ଇନ୍ଦ୍ରିୟ ଅଗୋଚର, ବୁଦ୍ଧି ବିବେକ ଜ୍ଞାନ ଯାର, ସେ ଅବିନାଶୀ ନାଶ ନୋହି, ସକଳ ଭୂତେ ନାଶ ଯାଇ, ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ, ମୋହର ସେବାଧାମ ସେହି, ସେ ଧାମେ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ସେ ଅବ୍ୟକ୍ତ ବ୍ରହ୍ମଙ୍କୁ ମୁଁ ସେବା କରୁଛି, କିନ୍ତୁ ଅବ୍ୟକ୍ତ ଧାମଟା ମୋର, ସେ ଧାମେ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ଜଗତ କାର୍ଯ୍ୟ ସଂସାର ଆସୁଛି, ଜଗତ କାରଣ ଜଗତ କାର୍ଯ୍ୟ ସ୍ୱରୂପରେ କାରଣ ବ୍ରହ୍ମ ଯେ ଏଥିରେ, କାର୍ଯ୍ୟ କାରଣକୁ ଧରଇ, କାରଣ କାର୍ଯ୍ୟକୁ ଧରଇ, ସୂତ୍ରରେ ମଣି ପରକାର, ଏକ ଭାବେ ଛିନ୍ନତାର, ଏ ଭବେ ନୁହେଁ ତା ଜାତ, ସୁମନେ ଶୁଣ କୁହନ୍ତି ସୁତ। ଏଣୁ ସେ ଏବଂ ଉଭୟ ଆମେ ପରିପୂରକ। ଜଗନ୍ନାଥ ଭାଗବତରେ ଲେଖିଲେ ତ୍ରୟୋଦଶ ସ୍କନ୍ଧରେ, ଉଦ୍ଧବ ଦିନେ ବଦ୍ରିକାରେ ପାଦୁକା ବଳେ ଧ୍ୟାନ କରେ, ଦେଖି ତାହାର ହୃଦୟ ଧ୍ୟାନ, ଆସି ମିଳିଲେ ଭଗବାନ। ଉଦ୍ଧବ ପାଦେ ପଡ଼ି ଶୋଇ ବୋଲଇ ନିସ୍ତରିଲି ମୁହିଁ, କେବେ ଦର୍ଶନେ ମନ ଥିଲା, ଏବେ ନୟନ ଭାଗ୍ୟ କଲା। ଯେତେ କହିଲ ଭାଗବତ ତୋଷ ନହିଲା ମୋର ଚିତ୍ତ, ନିଷ୍ଠା କହିବା ମତେ ହେଉ, ଏ ଜୀବ ସଦଗତି ପାଉ। ଉଦ୍ଧବ ହେଉଛି ଜିଜ୍ଞାସୁ ଭକ୍ତ। ସେ କହିଲେ, ଭଗବାନ ଯେତେ ତ ଭାଗବତ କଲେ ମୋ ମନ ତୋଷ ନାହିଁ, ମୋତେ କିଛି କୁହନ୍ତୁ, ମୁଁ କେମିତି ମୁକ୍ତି ପାଇବି। ଶ୍ରୀକୃଷ୍ଣ କହିଲେ, ଅର୍ଚ୍ଚନା ବନ୍ଦନା ମାର୍ଜନା କେତୁ ତୋଇ କରେ ପ୍ରାର୍ଥନା, ଏହାଠୁ ଦୂର ମୋ ଉଦ୍ଧବ, ଏଥେ ମୋହର ନା ଭାବ। ଦେହେ ଅନ୍ତେ ମୁହିଁ ଯିବି, ବିକୁଣ୍ଠା ବ୍ରହ୍ମରେ ମିଶିବି। ଯଦି କୁଣ୍ଠା ନାହିଁ, ଏଟା ବିକୁଣ୍ଠା, ବିକୁଣ୍ଠା ବ୍ରହ୍ମ। ଦେହେ ଅନ୍ତେ ମୁହିଁ ଯିବି, ବିକୁଣ୍ଠା ବ୍ରହ୍ମରେ ମିଶିବି। ଚତୁର୍ଦ୍ଦଶ ପ୍ରଳୟ ଯେବେ ପଶନ୍ତି ବିରାଟ ଗର୍ଭେ, ବିରାଟ ପ୍ରଳୟ କାଳେ ପଶଇ ମୋର ନାଭିମୂଳେ, ସକଳ ପ୍ରଳୟରେ ଯାଇ ମୁହିଁ କେବଳ ମାତ୍ର ଥାଇ, ମୁହିଁ ମିଳଇ ମୋର ସୁଖେ, ମିଶଇ ଅଲେଖ ବ୍ରହ୍ମ, ମିଶଇ ଅଲେଖ ବ୍ରହ୍ମ। ଏଣୁ ମୁଁ ଚତୁର୍ଦ୍ଦଶ ପ୍ରଳୟ ପରେ ଅଲେଖ ବ୍ରହ୍ମରେ ମିଶୁଛି। ପୁଣି ମୋ ନିଜ ଶକ୍ତି ବଳେ ମୁଁ ସୃଷ୍ଟି ସର୍ଜନା କରିଛି। ମିଳଇ ଅଲେଖ, ମିଶଇ ଅଲେଖ ବ୍ରହ୍ମ ଲେଖେ, ପୁଣି ଆପଣା ସୁଖେ ଆସି ବ୍ରହ୍ମର ତଳେ ମୁହିଁ ଖସି, ପୁଣି ମୋ ନିଜ ଶକ୍ତି ବଳରେ ମୁଁ ସୃଷ୍ଟି ସର୍ଜନା କରୁଛି। ତୁ ଏବେ ସର୍ବକର୍ମ ଏଡ଼ି ପରମ ବ୍ରହ୍ମ ଜ୍ଞାନେ ବୁଡ଼ି, ପାରିଲେ ଏହି ଜ୍ଞାନ ସାଧ, ସଂସାର ମାଗୁ ଛାଡ଼ି ସଦ। ଏ ଜ୍ଞାନ ସର୍ବଶାସ୍ତ୍ରେ ସାକ୍ଷୀ, ବେଦ ବେଦାନ୍ତ ୟାର ଲେଖି। ଦେଖି ତୋ ଅବୋଧ ମନ, ତେଣୁ ମୁଁ ଦେଲି ଦର୍ଶନ। ଏବେ ତୁ ପୂଜା ଧ୍ୟାନ ଛାଡ଼, ଏକାନ୍ତ ସୁଖେ ବ୍ରହ୍ମଜଡ଼। ବ୍ରହ୍ମ ପ୍ରେମ ତରଙ୍ଗଣୀ, ଭବସାଗରୁ ତରେ ପ୍ରାଣୀ। ଏକାନ୍ତ ରହି ଆତ୍ମଭାବେ ବୋଧି ଉଦ୍ଧବ ଜ୍ଞାନ ଯୋଗେ, ଅନ୍ତରେ ହୋଇଲ ନିର୍ମଳ, ହସି କହିଲେ ଆଦି ମୂଳ। ଆଦିମୂଳ କଲେ ଶ୍ରୀକୃଷ୍ଣ କହୁଛନ୍ତି। ଜଗନ୍ନାଥ ଦାସ ଆନନ୍ଦେ କଲେ ପରକାଶ, ତ୍ରୟୋଦଶ ସ୍କନ୍ଧ ରସ ସୁଜନେ ଶୁଣ ରସ। ଯେ ବ୍ରହ୍ମ ସାଧି ପାରେ ମହି, ଅରୂପ ଭାବେ ବୋଧ ହୋଇ, ସେ ଲୋକ ତିନି ପୁରେ ଧନ୍ୟ, ଅନ୍ୟ ଯେ ନ କରଇ ମାନ୍ୟ। ବ୍ରହ୍ମୋପାସ ଯେ ହେବ ସେ ଅନ୍ୟ କୌଣସି ଦେବତା ତାକୁ ମାନ୍ୟ କରିବ ନାହିଁ। ସତ ପ୍ରତିମା ନ ମାନଇ, ଚଣ୍ଡୀ ଚାମୁଣ୍ଡି ନ ପୂଜଇ, ଦୁର୍ଗା ବା ଶେଳି ଆଦି ହେଲା, ମହେଶ ପାର୍ବତୀ ମଙ୍ଗଳା, ଭୁବନେଶ୍ୱରୀ ଶକ୍ତି ଦୀକ୍ଷା, ଏହା ନ କରେ ଜ୍ଞାନୀ ଶିକ୍ଷା, ସେ ନିରଞ୍ଜନ ଦୀକ୍ଷା ସାର, ତା ସାଧଇ ନିରନ୍ତର, ସବୁ ଦେବତା ଆସି ମିଶି, ଏକ ବ୍ରହ୍ମରୁ ପରକାଶୀ, ଯେତେ ମାର୍ଗରେ ଭଜଇ, ମୋତେ ପାଇବେ ଅବା କାହିଁ। ବ୍ରହ୍ମକୁ ଚିହ୍ନଇ ଯେ ନର, ନିକଟେ ଲଭେ ମୋ ପୟର। ମୋତେ ଯେ ମନୁଷ୍ୟ ଭାବଇ, ତାହାର ମୁକ୍ତି କଷ୍ଟ ହୋଇ। ଶ୍ରୀଧର ଗୋସ୍ୱାମୀ ତାଙ୍କ ଭବିଷ୍ୟତ ମାଳିକା ଲେଖିଲେ ଯେ କଳିଯୁଗ କିଛି ଦିନ ଅନ୍ତେ ରାମ ହରି, ପ୍ରବେଶିବେ ନଦିଆ ଯେ ନବଦ୍ୱୀପ ପୁରୀ, ଶଚୀ ଗର୍ଭେ ଜାତ ହେବେ ଚୈତନ୍ୟ ନିତାଇ, ତାରିବେ ପାଷାଣ ନିଜ ନାମ ଧାମ। ଶ୍ରୀଧର ଗୋସ୍ୱାମୀ ତାଙ୍କ ଭବିଷ୍ୟତ ମାଳିକାରେ ଲେଖିଲେ ଯେ କଳିଯୁଗ କିଛି ଦିନ ଅନ୍ତେ ରାମ ହରି, ପ୍ରବେଶିବେ ନଦିଆ ଯେ ନବଦ୍ୱୀପ ପୁରୀ, ଶଚୀ ଗର୍ଭେ ଜାତ ହେବେ ଚୈତନ୍ୟ ନିତାଇ, ତାରିବେ ପାଷାଣ ନିଜ ନାମ ଧାମ ଦେଇ। ଚୈତନ୍ୟ ଜନ୍ମ ହୋଇନଥିଲେ। ଚୈତନ୍ୟ ଜନ୍ମ ହେଲେ 1685 ମସିହାରେ। ମହିମା ଧର୍ମ ଆବିଷ୍କାର ହେଲା 1826ରେ ଉତ୍କଳ ଭୂଖଣ୍ଡରେ, କିନ୍ତୁ ତା ପୂର୍ବରୁ ଏଇଟା ଲେଖିଥିଲେ। ତ ହେବେ ଚୈତନ୍ୟ ନିତାଇ, ତାରିବେ ପାଷାଣ ନିଜ ନାମ ଧାମ ଦେଇ। ତହିଁ କିଛି ଦିନ ପ୍ରଭୁ ନିଜେ ଯିବେ ନିଜ ଧାମ, ତାଙ୍କ ପଛ ଲୋପ୍ୟ ହେବ ନାମ ଯେ କୀର୍ତ୍ତନ। ଅଜନି ସମ୍ମତ ହେବ ବୃଦ୍ଧ ଅବତାର, ତପସ୍ୟା ଯେ କରିଥିବେ କପିଳାସ ତଳ। ଏକମାତ୍ର ଭଇ ତାଙ୍କ ମହିମା ବଖାଣି, କହିବେ କଥା ତକା ପ୍ରଭୁଠାରୁ ଶୁଣି। ଅଚ୍ୟୁତାନନ୍ଦ ଲେଖିଲେ ଯେ କଳିଯୁଗରେ ନରହରି ଖେଳେ ବୈଷ୍ଣବ ରୂପ ଧରି, ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରେ ସଂସାରେ। ପ୍ରବୁଦ୍ଧ ଅର୍ଥ ପ୍ରବର୍ତ୍ତକ, ବୁଦ୍ଧ ଅର୍ଥ ଜ୍ଞାନୀ। କରଣୀ ନ କରିବେ ଜାଣ, ଏ ତାଙ୍କ ମାୟାର ଭିଆନ। ବେଦର ଧର୍ମ ଛଡ଼ାଇବେ, ନିର୍ବେଦ ଧର୍ମକୁ ସ୍ଥାପିବେ। ଗ୍ରାମ ବାହାରେ ଗୋପଥରେ ଭୁଞ୍ଜିବେ ମୃତ୍ତିକା ଭାଣ୍ଡରେ। ଏମନ୍ତ ରୂପ ଏ କଳିରେ ପ୍ରକାଶ ହୁଅନ୍ତି ଧରତୀରେ।
କହି ଅଚ୍ୟୁତାନନ୍ଦହୀନ ମୋ ପ୍ରଭୁ ବୁଦ୍ଧ ନାରାୟଣ। ଅଚ୍ୟୁତାନନ୍ଦ ମନେ କଲେ ମୋ ପ୍ରଭୁ ବୁଦ୍ଧ ନାରାୟଣ। ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଗୁଣ ମହାତ୍ମା ଲେଖିଲେ, ରାଧାକୃଷ୍ଣ ବେନି ଏକ ଆତ୍ମାଙ୍ଗୋଡ଼ି ଦେଖ, ପ୍ରଣବ ବେଣ ପଞ୍ଚବୀଜ ବିଜୟ ଲେଖ। ପ୍ରଣବ କହିଲେ ଓଙ୍କାର, ଓଙ୍କାର ପରେ ଲେଖ। ଏକାକ୍ଷର ବ୍ରହ୍ମ ଏହି ଜ୍ୟୋତି ବ୍ରହ୍ମ ରୂପ, ଏକାକ୍ଷର ବ୍ରହ୍ମ ଏହି ଜ୍ୟୋତି ବ୍ରହ୍ମ ରୂପ, ଏଥିରେ ଯେ ଆଲୋକିତ ଅଲେଖ ସ୍ୱରୂପ। ଅନାମ ଯେ ବ୍ରହ୍ମ ମହା ଶୂନ୍ୟ ଅନାକାର, ଶବଦ ଶୁଭଇ ପହିଁ ଦ୍ୱାଦଶ ପ୍ରକାର। ଅଚ୍ୟୁତ ବଚନ ବାର ଜରଣ ଧରିଥିବ, ଶୂନ୍ୟ ସଂହିତା ଏହି ଶାସ୍ତ୍ରକୁ ଦୁର୍ଲଭ। ଏକାକ୍ଷର ବ୍ରହ୍ମ ସେ ଯେ ଆପେ ନିରଞ୍ଜନ, ଦେହରୂପୀ ଜଗନ୍ନାଥ ଆପେ ଦାରୁ ବ୍ରହ୍ମ। ଭକ୍ତଙ୍କର ଭାବରେ ବିଜେ ଦାରୁ ବ୍ରହ୍ମ ରୂପ, ଅଲେଖ ଭବନବାସୀ ଦୃଶ୍ୟ ଜ୍ୟୋତିରୂପ। ଉର୍ଦ୍ଧ୍ୱମୁଖ କରି କର ତୁଲଏ, ଉର୍ଦ୍ଧ୍ୱମୁଖ କରି ଚିତାକୁ ଧ୍ୟାଇ, ତ୍ରିକୁଟ ସନ୍ଧିରେ ଅଲେଖକୁ ଚାହିଁ, ଶୂନ୍ୟ ପୁରୁଷ କ୍ଷୟ ପରିଚୟ ହୁଅ, ଶୂନ୍ୟକୁ ନେଇ ଶୂନ୍ୟରେ ମିଶାଅ, ଶୂନ୍ୟରେ ଭଜନ ଅଚ୍ୟୁତ ଦାସ, ପାଦ ପଦ୍ମକୁ ମୋ ନିରନ୍ତର ଆସ। ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ଲେଖିଲେ, ସଗୁଣ ନିର୍ଗୁଣ ମଧ୍ୟେ ନାହିଁ କିଛି ଭେଦ, ଗାଇଛନ୍ତି ବୁଦ୍ଧମନି ପୁରାଣାଦି ବେଦ। ଅରୂପ ଅଲେଖ ଜନ୍ମ ରହିତ ନିଗୁଣ, ଭକ୍ତ ଭାବେ ପ୍ରବିବେଶ ହୁଅନ୍ତି ସଗୁଣ। ଅଲେଖ ବ୍ରହ୍ମଙ୍କୁ ଯେ ଉପାସନା କରିବ ସେ ଜନ୍ମ ରହିତ, ସେ ଆଉ ସଂସାର ଚକ୍ର ଆସିବ ନାହିଁ। କିନ୍ତୁ ସଗୁଣ ନିର୍ଗୁଣ ଏକ। କିନ୍ତୁ ଯୋଗ ବଶିଷ୍ଠ ରାମାୟଣରେ ବଶିଷ୍ଠ ତାଙ୍କର ଶିଷ୍ୟ ରାମଚନ୍ଦ୍ରଙ୍କୁ କହିଦେଲେ ଯେ ଭଜ ଯେବେ ରାମକୃଷ୍ଣ ଗୋବିନ୍ଦ ଗୋପାଳ, ସେଇ ବ୍ରହ୍ମଠାରେ ଏହି ନାହିଁ ନାମ ନୋହେ ମେଳ। ଭଜ ଯେବେ ରାମକୃଷ୍ଣ ଗୋବିନ୍ଦ ଗୋପାଳ, ସେଇ ବ୍ରହ୍ମଠାରେ ଏହି ନାମ ନୋହେ ମେଳ। ଅରୂପ ଅନାଦି ଅନ୍ତର୍ଯାମୀ ଅବିନାଶ, ଏହି ନାମମାନଙ୍କରେ ହୁଅନ୍ତି ପ୍ରକାଶ। ସାକାର ଭଜନ ପ୍ରାଣୀ ପୁନର୍ଜନ୍ମ ପାଏ, ନିରାକାର ଭଜନରେ ନିସ୍ତରଣୀ ଯାଏ। ହିନ୍ଦୁ ଗୃହସ୍ଥାଶ୍ରମରେ ଉଦ୍ଧବ ଚରଣ ନାୟକ ଲେଖିଲେ, ପୂର୍ବା ସନ୍ଧ୍ୟା ସହ ନକ୍ଷତ୍ରାଂ ପଶ୍ଚିମାଂଶ ଦିବାକରଂ ଉପାସ୍ୟତ ଯଥା ନ୍ୟୁନଂ ନନାଞ୍ଜ ପଞ୍ଚ। ନିଶି ଯେ ଶେଷ ହେଉଥିବ, ଦିବସ ପ୍ରକାଶ ଆସିବ, ଏମନ୍ତ ବେଳକୁ ଯେ ଜାଣ, ବ୍ରହ୍ମ ମୁହୂର୍ତ୍ତ ଯେ ପ୍ରମାଣ। ପରବ୍ରହ୍ମଙ୍କ ଉପାସନା ଏବେଳେ ଅଛଇଟି ସିନା, ଏହାକୁ ପ୍ରାତଃ ସନ୍ଧ୍ୟା କହି ଦିବସ ଶେଷ ଭାଗ ଯେହି। ଅର୍ଦ୍ଧାସ୍ତମିତ ଭାନୁ ହେଲେ ଏହାକୁ ସାୟଂ ସନ୍ଧ୍ୟା ବେଳେ, ଏବେଳେ ଉପାସନା କର ଭବ ସଙ୍କଟୁ ହେବ ପାର। ବ୍ରହ୍ମ ମୁହୂର୍ତ୍ତ ବାରରେ ସେ ଲେଖିଲେ, ତ୍ରୀଣି ପଞ୍ଚସପ୍ତାନି ନବ ଦ୍ୱାଦଶ ସଂଖ୍ୟାୟା ଭକ୍ତ୍ୟା କୃତ୍ୟା ନମସ୍କାର ପରମଧାମ ସଗଚ୍ଛତି। 3, 5, 7, 9, 12 ଥର ସାଷ୍ଟାଙ୍ଗ ପ୍ରଣିପାତ ପ୍ରତିଦିନ କରିବାର ଅଛି। କିନ୍ତୁ ମହିମା ମାନେ ସକାଳେ 7, ଉପରବେଳା 5 କୁହନ୍ତି। କାହିଁକି 7 ଧାତୁରେ ମଣିଷ ଜନ୍ମ ହେଲା, ପଞ୍ଚ ଧାତୁରେ ଲୀନ ହେଲା ପଞ୍ଚଭୂତରେ। ଭୀମ ଭୋଇ ଲେଖିଲେ ଯେ ସ୍ଥାବର ଜଙ୍ଗମ କୀଟ ଯେ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଭାବକୁ ନିକଟ ଭାବେ ଅଭେଟ ଭକ୍ତ ଭାବେ ପରାବଶ, ଏ ମୋର ଗୁହାରି ନ ଶୁଣୁ କି ହରି ଧରି ଅଛି କେଉଁ ଦୋଷ। ବଚନକୁ ଏଡ଼ି ଭକତିକୁ ଛାଡ଼ି ଅନ୍ୟରେ କିଭଳି ଗଲି, ପ୍ରଭୁ ସେ ପୟରେ ସେବିକା ପୟରେ କି କି ଅପରାଧ କଲି। ସ୍ଥାବର ଜଙ୍ଗମ, ସ୍ଥାବର କହିଲେ ବୃକ୍ଷ ପର୍ବତ, ଜଙ୍ଗମ କହିଲେ ଜରାୟୁ ଜାତ ମନୁଷ୍ୟ ପଶୁ ପକ୍ଷୀ, କୀଟ ପତଙ୍ଗ, ଭଗବାନ ସବୁଠାରେ ଭଗବାନ ଅଛନ୍ତି। ମାତୃଗର୍ଭରେ ଯେତେବେଳେ ଜୀବ ଥିଲା ହାତ ଯୋଡ଼ି ଭଗବାନଙ୍କୁ ଡାକୁଥିଲା ଯେ ପ୍ରଭୁ ସଂସାରକୁ ମୋତେ ନିଅ, ମୁଁ ଆପଣଙ୍କ ନାମ ନେବି। କିନ୍ତୁ ଜନ୍ମ ହେଲା ପରେ ଆଉ ତା ମନେ ପଡ଼ିଲାନି। ବଜ୍ରରେ ଶ୍ରୀ ଗୌର ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ପ୍ରଥମ ସମୟ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏ ଗର୍ଭଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନି କର ଯୋଡ଼ି ପାଦେ ଭକତି ଥିଲା। ଭଜରେ ସେ ଗୋର ପାଦ ନ କରି ହଳା। ମାତା ଦେଲା କ୍ଷୀର ପାନ ବାଳ ଭଳେ ଗଲା ଦିନ, କୌତୁକ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା। ଭଜରେ ସେ ଗୋର ପାଦ ନ କରି ହେଳା। ଭରସା କରିଛି ନ ଜାଣଇ କିଛି ମୁହିଁ ବଡ଼ ଅପରାଧୀ, ଦୟାକରି ମୋତେ ଉଦ୍ଧରି ଧରିବେ ପ୍ରଭୁ ପ୍ରଭୁ କରୁଣା ବାରିଧି। ଅନ୍ୟ ନାହିଁ ଚିତ୍ତ ନାମେ ବ୍ରହ୍ମରତ ଦର୍ଶନ ମାତ୍ର କରୁଛି, ସ୍ୱାମୀ ରଖ ସ୍ୱାମୀ ରଖ ବୋଲି ମୁଁ ଯେ ଦିବାନିଶି ଡାକୁଅଛି। ଘନେ ଚାହିଁ ଆଶା ଶୂନ୍ୟରେ ବରଷା ଯେସନେ ଚାତକ ପକ୍ଷୀ, ମନେ ଯାହା ପାଞ୍ଚେ ଡାକି ଡାକି ଅଛେ କଣ୍ଠ ଯାଉଅଛି ଶୁଖି। ଚାତକ ପକ୍ଷୀ ଶୂନ୍ୟକୁ ଅନେଇଛି ବର୍ଷା ହେଲେ ପାଣି ପିଇବ। ଯେ ମଣିଷ ଜୀବ 84 ଲକ୍ଷ ଜନି ଭ୍ରମଣ କରି ମଣିଷ ଜନ୍ମ ହେଲା, ସେ କେବଳ ଭଗବାନଙ୍କୁ ଆଶ୍ରୟ କରିବ, ଅନ୍ୟ ନାହିଁ ସେ ନାମ ମତ ଦର୍ଶନ କରିବ। ଚାତକ ଭଳି ଭଗବାନ ନାମ ସବୁ ନେବା ଦରକାର। ପ୍ରାଣୀଙ୍କ ପୋଷଣ ଭେଦୁଅଛି ମନ ଜୀବନକୁ ମୋର ବାଧେ, ଭୀମ ରକ୍ଷିତ କରି ଦଣ୍ଡବତ କାରଣ ମାଗୁଛି ବାଧେ। ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କରି ପ୍ରଭୁ ଜାଗତ ଏ ପ୍ରତିପାଳ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଉ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୋଟେ ମାଉଁସ ଜାଣଇ, ତେଣୁ କରି ବିନା ପ୍ରାଣୀଙ୍କ ବିକଳ ସହି ନପାରେ ମୁହିଁ। ଏକା ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆର ଏକଙ୍କୁ ପାଦେ ପ୍ରହାରିଲେ ଏକ ଅଙ୍ଗ ମୋର ବାଧେ। ଆତ୍ମା ଭକ୍ତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ କମଣ୍ଡକୁ, କହି ହୋଇ ବ୍ରହ୍ମଶାପ ଦେଇ ଜାଳି ମୋ ପିଣ୍ଡକୁ। କୀଟ ଜୀବ ଛାର ତୋପୟରେ ଅନୁସରି, କରପତ ଯୋଡ଼ି ବିନତି କରୁଛି ସୁକୃପା କର ଶ୍ରୀହରି। ଜଗତ ଧାରଣ ମୁକତି କାରଣ ତୁଜେ ବ୍ରହ୍ମାଣ୍ଡ କରତା, ପିଣ୍ଡପଣ ଆଦି ଲାଗିଲା ନାଦି ଦୁଃଖ ସୁଖ ସର୍ବକଥା। ତୋ ପାଦ ଶରଣ ଯାଉ ଏ ପୂରଣ ଯୁଗ ଯୁଗ ରହୁ କୀର୍ତ୍ତି, ଜିଜ୍ଞାସ ବଚନ କହିବେ ନା ପାମର ମତେ। ଅଲେଖ ମହିମା ଅଲେଖ ବିଶ୍ୱ।
ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।